ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ସକାଳଟା ମୋର ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଛି। ଆଉ ଏଠି ମୋର ଠାକୁର ପୂଜା ହେରିକା ସବୁ ସରିଗଲାଣି। ଏମିତି କିଛି ଦିନ ହେଲା ଠାକୁର ପୂଜା ହେଉନଥିଲେ, ପୂଜା ହେଉଛନ୍ତି ନୂଆ ନୂଆ। ଚାଲନ୍ତୁ, କ'ଣ କେମିତି କରୁଛି ଆପଣମାନଙ୍କ।
ମାନେ ଦେଖନ୍ତୁ, ଆଜି ଭେଜ୍ ବିରିୟାନୀ କରିବି। ଏଠି ନେଇଯାଇଛି ଫୁଲକୋବି, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଟମାଟର, ବିନ୍ସ, ଆଳୁ। ଏଟା ହେଲା ଗୋଟେ ବିଟ୍ରୁଟ୍। ଏ ହେଲା ଅଦା ରସୁଣ ପେଷ୍ଟ କରୁଛେ। ସେଠି ସୋୟାବିନ୍ ଇଏ କରିକି ରଖିଛି। ଆଉ ଏବେ ଆକୁ ପନିରଟା ଟିକେ ଖାଲି ଇଏ କରିବି, ବାସ୍ ସେତିକିରେ ଆଜି କରିବି ଭେଜ୍ ବିରିୟାନୀ। ଏମିତି ସବୁଦିନ ତ ନର୍ମାଲ୍ ଭାତ ଡାଲମା ଖାଉଛେ, ଆଉ ସେଥିପାଇଁ ଆଜି କିଛି ଡିଫରେଣ୍ଟ ପୁଅଟାକୁ ଖୁଆଇବାକୁ ଇଚ୍ଛା ହେଲା। ସବୁ ପ୍ରକାର ଭେଜିଟେବୁଲ୍ ଅଛି। ଛୋଟ ଛୁଆ ବି ଏମିତି ଭେଜିଟେବୁଲ୍ ଖାଉନି, ବିରିୟାନୀରେ ପଡ଼ିଲେ ସେ ଆରାମସେ ଖାଇଦେବ। ବିରିୟାନୀ ତାର ବହୁତ ଖୁସି ଖାଇବାକୁ, ଏମିତି ପଡ଼ିଲେ ସେ ଆରାମରେ ଖାଇଦେବ ପୁରା।
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ବିରିୟାନୀ ପାଇଁ ରାଇସ୍ ବସାଇ ଦେଇଛି। ଆଉ ଏଠି ମସଲାଟାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଦହି ନେଇଯାଇଛି, ଟିକେ ସେଥିରେ ପୁଦିନା ନେଇଯିବି, ଆଉ ଗୋଟେ ଚା ସ୍ପୁନ୍ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର। ଆଉ ଦେଖନ୍ତୁ, ଏବେ ମସଲାକୁ ଭଲ ଭାବରେ ମିଶାଇଦେଲି। ଏଥିରେ ଦେଇଦେବି କାଟିକି ରଖିଥିବା ଫୁଲକୋବି ଆଉ ବାକି ପରିବା ଯାହା, ପିଆଜଟାକୁ ଆଗ ଟିକେ ଦେବି। ଆଳୁ, ସବୁ ପରିବାକୁ ଦେଇକି ତାକୁ ଗୋଳେଇ ନେବି। ମାନେ କୁନି ଗ୍ଲାସ ସେ ଘରେ ଅଛି। ପିଆଜ ଏଠି ଫ୍ରାଏ କରିକି ରଖିନେଇଛି। ଏଠି ତ ପରିବା ଭେଜିଟେବଲ୍ ସବୁ ମ୍ୟାରିନେଟ୍ ହେଇକି ଅଛି। ଏଠି ପନିର ଭଜା ହେଉଛି। ହଲୋ, ତଳକୁ ଯିବୁ ଯା। ଏଇଠି ନଣ୍ଡୁଟା କାଇଁ ଦେଖିବା। ନଣ୍ଡୁ, ହାଏ କଲୁ। ନଣ୍ଡୁ, ଆହା, ହାଏ କର ଟିକେ। ଆଜ୍ଞା, ପାଇଲୁନି? ପାଇଲୁ? ସେ ହେଇକି ରହିଗଲାଣି। ଆପଣ ଦେଖନ୍ତୁ, ତେଲ ଟିକେ ଚିନି ଦେଇ ଦେଇଥିଲି, ଆଉ ଏଥିରେ ଦେଇଦେଇଛି ଖଡ଼ା ଗରମ ମସଲା। ତାପରେ ଦେଇଦେଇଛି ପିଆଜକୁ। ପିଆଜ ଯେହେତୁ ସେଥିରେ ମ୍ୟାରିନେଟ୍ ହେଇଛି, ଏଥିରେ ଅଳ୍ପ ଜଷ୍ଟ ଟିକେ ପିଆଜ ଦିଆହେଉଛି। ଆଉ ପିଆଜ ତ ଫ୍ରାଏ ହେଇକି ଅଛି ବିରିୟାନୀରେ ପଡ଼ିବା ପାଇଁ। ଏଠି କ୍ୟାପ୍ସିକମ୍କୁ ପକେଇକି ଏ ଟାଇମ୍ରେ ଭାଜି ନେବି। କ୍ୟାପ୍ସିକମ୍ ତମ ପାଖରେ ନଥିଲେ ସେ ସିମଲା ମିର୍ଚି ଯେଉଁ ଲମ୍ବା ଲମ୍ବା ଯେଉଁଟା ଛାଣିକି ଖାଆନ୍ତି, ସେଗୁଡ଼ାକୁ ପକେଇ ଦେଇଛି। ଓଲ, ଭୋକ ପାଇଲାଣି? ଆଉ ହେଲେ ଖାଇଦେବୁ ଆଉ କ'ଣ। ଟମାଟୋକୁ ଏଇଟା ଦେଇଦେବା। ହଁ, ଦଉଛି ଦଉଛି ବାବା। ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଯେଉଁ ଭେଜିଟେବଲ୍ ସବୁ ଇଏ କରିକି ମ୍ୟାରିନେସନ୍ କରିକି ରଖିଥିଲି, ତାକୁ ଏବେ ଭଲ ଭାବରେ କଷେଇ ନେବି। ହଁ, ହାଇ କରିବୁ? କର। ନମସ୍କାର। ଦହି ଖାଉଛୁ? ଖାଇପାରୁନା। ଏଠି ଦେଖନ୍ତୁ, ଟିକେ ପରିବା କଷି ଆସିଲାଣି ପୁରା। ଏଥିରେ ଟିକେ ଦେଇଦେବା ମିଟ୍ ମସଲା। ଏଭରେଷ୍ଟର ସାହି ବିରିୟାନୀ ମସଲା, ତାକୁ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା, ଧନିଆ ପତ୍ର ଦେଇ ବନ୍ଦ କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଲେୟାରିଂ କରିଦେଇଛି। ଯେମିତି ସେଦିନ ଚିକେନ୍ ବିରିୟାନୀ କରିଥିଲି ସେମିତି, ଇଏ ଖାଲି ଭେଜିଟେବୁଲ୍ ଏମିତି ଇଏ ହେଲା। ଆଉ ଏବେ ତାକୁ ଦମ୍ ଦେବା ପାଇଁ ବସେଇଦେବି। ତା ଉପରେ ଦେଇଦେବି ଗୋଟେ ପାଣିର ହେମଦସ୍ତାରେ ଗୋଟେ ପାଣି ଥୋଇଦେବି। ଆଉ ଅଟା ଗୋଳା ମୁଁ ଦିଏନି। ତଳେ ତାୱାରେ ପାଣି ଟିକେ ଦେଇଦେଇଛି ଲାଗିବନି ବୋଲି। ଆଉ ସାଙ୍ଗମାନେ, ଏଠି ବିରିୟାନୀ ପାଇଁ ରାଇତା ମୋର ରେଡ଼ି। ଆଉ ହେଲା ବିରିୟାନୀ। ଚାଲନ୍ତୁ ବାଢ଼ିକି ଖାଇବା। ଆଉ ସାଙ୍ଗମାନେ, ମୁଁ ନର୍ମାଲ୍ ଚାଉଳରେ କରିଥିଲି, ଘରେ ଥିବା ଚାଉଳରେ।
ଦେଖନ୍ତୁ କେମିତି ହେଇଛି। କାଜୁ କିସମିସ୍ ପକାଇବାକୁ ମନେ ନଥିଲା, ପଛରେ ଭାଜିକି ପକେଇଛି। ନେଇକି ଚାଲିଲି ଆମ ପଡ଼ିଶା ଘରକୁ। ଆଉ ସାଙ୍ଗମାନେ, ପୁଅକୁ ତ ଖୁଆଇ ସାରିଲି, ଏବେ ମୁଁ ଖାଇ ଦୁଇଟା ପକୋଡ଼ା ଥିଲା, ବିରିୟାନୀ, ରାଇତା। ଆଉ ଆସନ୍ତୁ ସାଙ୍ଗମାନେ, କେଉଁମାନେ ଆମ ସହିତ ସନ୍ଧ୍ୟାରେ ଗୁପଚୁପ୍ ଖାଇବେ? ଆଜି ଗୋଟେ ନୂଆ ଜାଗାରୁ ଟ୍ରାଏ ହେଇଛି, ଦେଖିବା କେମିତି ଲାଗୁଛି। ଲା ଲା ଲା। ମେରା ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ ଫାଷ୍ଟ। ବହୁତ କ୍ରିସ୍ପି ଅଛି। ଇଏ ବେଶୀ ହଉଥିଲା ଖାଇବ ବୋଲି। ଖାଇଦିଅ। ତା ଲାଗି ଆଜି ଗୁପଚୁପ ଆଜି ଟେଷ୍ଟି। କ'ଣ ହେଲା? ଆଉ ଗୋଟେ ନେ।
ଏଇଟା ମୋର।
ହୁଁ।
ପାଣି ପିନା।
ଖଟା ପାଣି ପିଇବିନି।